ହତାସିଆ ପ୍ରେମିକର ଭୋ ଭୋ ଚିତ୍କାର, ନିଜେ ବୋମା ମାଡ଼ କରିବାକୁ ଯାଇ ନିଜ ହାତରେ ଫୁଟିଗଲା ବମ୍। ଏମିତି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଡେରିକି ଗୋବରୀ କୂଳ ଗ୍ରାମରେ। ରବିବାର ସନ୍ଧ୍ୟାରେ ଦୁର୍ଗା ଚରଣ ଜେନାଙ୍କ ଘରେ କିଛି ସ୍ଥାନୀୟ ଯୁବକ ବୋମା ମାଡ଼ କରିଥିବା ନାଉଗାଁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଦୁର୍ଗା ଚରଣ ଜେନା ଓ ତାଙ୍କ ପରିବାର ଲୋକେ ରବିବାର ସନ୍ଧ୍ୟା 7ଟା ସମୟରେ ନିଜ ଘର ବାରଣ୍ଡାରେ ବସିଥିବା ବେଳେ ସେହି ଗ୍ରାମର ରାକେଶ ସେଠୀ, ରାଜେଶ ସ୍ୱାଇଁ ଓ କୋରୁଆ ଗ୍ରାମର ବୁଲେନ୍ଦ୍ର ନାୟକ ଏକ ଇଣ୍ଡିଗୋ କାରରେ ଆସି ତାଙ୍କ ଝିଅକୁ ତାଙ୍କ ସହିତ ଯିବା ପାଇଁ ବାଧ୍ୟ କରିଥିଲେ। ମାତ୍ର ସେ ସେମାନଙ୍କ ସହିତ ଯିବା ପାଇଁ ମନା କରିବାରୁ ଉକ୍ତ ଯୁବକମାନେ ତାଙ୍କୁ ଜୋର ଜବରଦସ୍ତ ନେବା ପାଇଁ ଉଦ୍ୟମ କରିବାରୁ ଘର ଲୋକେ ଏହାର ପ୍ରତିବାଦ ମଧ୍ୟ କରିଥିଲେ। ଫଳରେ ଉକ୍ତ ଯୁବକମାନେ ସେମାନଙ୍କୁ ଏକ ବନ୍ଧୁକ ଦେଖାଇ ଡରାଇବା ସହିତ ଏକ ବୋମା ତାଙ୍କ ଘରକୁ ପକାଇଥିଲେ। ମାତ୍ର ବୋମା ପକାଇବା ସମୟରେ ଉକ୍ତ ଯୁବକଙ୍କ ହାତରେ ବୋମା ଫାଟିଯିବା କାରଣରୁ ଉକ୍ତ ଯୁବକଟି ବହୁ ଗୁରୁତର ହୋଇ ନିଜ ତରଫରୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି ହେବା ପରେ ନାଉଗାଁ ଥାନା ପକ୍ଷରୁ ଖବର ପାଇ ନାଉଗାଁ ଥାନା ଏସ୍ଆଇ ପ୍ରତାପ କୁମାର ଦାସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା କହିଛନ୍ତି।
ତଦନ୍ତ ସମୟରେ ଆମେ ଜାଣିଲୁ ଯେ ସେମାନେ ଏଇଠି ଟ୍ରିଟମେଣ୍ଟ ହଉଛନ୍ତି ବୋଲି, ତାଙ୍କ ସାଙ୍ଗରେ କୋ ଆକ୍ୟୁଜ ମାନେ ଅଛନ୍ତି। ତ that's Y ଆମେ ଏଠିକି ଫଲୋ।
କୋଉ ଜାଗାରେ ସାର୍ ହେଇଛି ବୋଲି?
ସେଟା ନାଉଗାଁ ଥାନାରେ ଡେରିକି ବଜାର ପାଖରେ ଗୋଟେ ଜାଗାରେ ହେଇଛି।
ଏମାନଙ୍କ ଉପରୁ କିଏ ବମ୍ ପକେଇଛନ୍ତି?
ନା, ଏମାନେ ସସ୍ପେକ୍ଟେଡ।
ମାନେ
ତ ଆମେ ସସ୍ପେକ୍ଟେଡ ମାନଙ୍କୁ ଫଲୋ କରିକି ଆମେ ଆସିଲୁ ଏଠିକି। ତା ଛଡା ମୁଁ ଆଉ ଅଧିକ କିଛି ଜାଣିନି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।